ଅଲଗା ବାସନା। ଏଇଟା ଦେଖନ୍ତୁ ଗୋଟେ ନୂଆ ଚୁଲା। ବୋଇ, ଚୁଲାଟା କୋଉଠୁ ଆଣିଥିଲେ ଲୋ?
ଏଇଟା ଇଏ ଆସିଥିଲା, ଦେଇଥିଲା ସରକାର।
ଗଭର୍ଣ୍ଣମେଣ୍ଟ ତରଫରୁ ନା?
ଗଭର୍ଣ୍ଣମେଣ୍ଟ।
ବଢ଼ିଆ ହେଇଛି।
ଦେଇଛନ୍ତି।
ଏଇଟା ଦେଖନ୍ତୁ ଆଜି କ'ଣ ହବ। ଏଠାରେ ଆକ୍ଚୁଆଲି ପାଣି ଗରମ ହବ। ସେପଟେ ପାଣି ଗରମ ହେଉଛି, ଜରିରେ ଅଛି। ଦେଖନ୍ତୁ, ମୁଁ ଦେଖେଇବି ଖୋଲିକି। ତ ଏପଟେ ଦେଖନ୍ତୁ, ଏସବୁ ଆଣିଛନ୍ତି ବାପା ଆଜି ଖାସି ଗୋଡ଼। ତ ମୁଁ ଆଜି ବତେଇବି କେମିତି କ'ଣ ହୁଏ, କ'ଣ କରାଏ, କେଉଁ ପ୍ରୋସେସ୍ରେ ଟୋଟାଲ୍ ବତେଇବି ଏଇ ଭିଡ଼ିଓରେ। ସେପଟେ ପାଣି ଗରମ ହେଉଛି। ଏଇ ଚୁଲିଟାରେ ସାଙ୍ଗେ ସାଙ୍ଗେ ପାଣି ଗରମ ହେଲାଣି।
ଜାଳଟା କୁଆଡ଼େ ଯାଉନି।
ଦେଖନ୍ତୁ କେତେଟା ଅଣା ହେଇଛି। ଏଇଟା ଆଜି ବନେଇକି ଖାଇବୁ। ଫାଷ୍ଟ ପଡ଼ିଲା, ଏଇଟା ଗୋଟେ ବାହାରିଲା।
ନଡ଼ିଆ ଭାଙ୍ଗାଟା ଛେଚିଦବ ସେଇଟାର। ହଁ।
ଦେଖନ୍ତୁ କେଉଁ ପ୍ରୋସେସ୍ରେ ସବୁ ହେଉଛି। ପାଣିରେ ବେଶୀ ସମୟ ପକା ହେବନି, କାହିଁକିନା ନଚେତ ସିଝିଯିବ। ତ ହାଲକା ଜଷ୍ଟ ପକେଇବେ, ତାପରେ ବାହାର କରିବେ। ବାହାର କରିକି ରୁମକୁ ସଫା କରିବେ। ଏପଟେ ଦେଖନ୍ତୁ, ତିନିଟା କମ୍ପ୍ଲିଟ୍ ହେଇସାରିଲାଣି। ଏପଟେ ଚାଲିଛି ଆଉ ଗୋଟେ, ଆହୁରି ଏତିକି ଅଛି। ଏପଟେ ଦେଖନ୍ତୁ, ନିଆଁ ଜାଳ ପାଇଁ ନଡ଼ିଆ କତା ଅଛି। ସରିଗଲାଣି, ଆଉ ଗୋଟେ ଅଛି। ତ ଏଇଟା ଗୋଟେ ରାମ୍ପୁଛି, ଆଉ ଗୋଟେ ସେପଟେ ବାପା କରୁଛନ୍ତି। ସରିଲା ପରେ ୟାକୁ ଧୁଆ ହବ। ତ ୟା ପରେ ନିଆଁରେ ବର୍ତ୍ତମାନ ତାକୁ ଦେଖାହବ, ଯେଉଁଟା ରୁମଟା ପୋଡ଼ିଯିବ। ପୋଡ଼ିଗଲା ପରେ ଭଲ ଭାବରେ ଧୋଇକି ତାକୁ କଟିଂ କରାହବ। ତ ଏଇଟା ଟିକେ ପ୍ରୋସେସିଂ ଲମ୍ବା, ଯେହେତୁ 12ଟା ଗୋଡ଼ ଅଛି, ଆମକୁ ତ ଘଣ୍ଟେ ଭଳିଆ ଲାଗିଲାଣି। ତାକୁ ପୁଣି ପ୍ରେସରରେ ସିଝା ହେବ। ଟୋଟାଲ୍ ପ୍ରୋସେସ୍ ବତେଇବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଏଇ ଯେଉଁ ଚୁଟିଟା ଅଛି, ଯେଉଁ ହାଡ଼ରେ ମାଉଁସରେ ଲାଗିଛି, ଏଟା ନିଆଁରେ ଦେଖେଇଦେଲେ ସେ ପୋଡ଼ିଯିବ। ପୋଡ଼ିଗଲା ପରେ ପୁରା କ୍ଲିଅର ହେଇଯିବ। 2, 4, 6, 8, 10, 11, ଏଇଟା ଗୋଟେ 12। 12ଟା ଗୋଡ଼ କରିବା ପାଇଁ କେତେଟା ବ୍ଲେଡ଼ ସରିଲା? 1, ତାପରେ 2, 3, 4ଟା ବ୍ଲେଡ଼ ସରିଲା। ଛୁରୀ 2ଟା ବି ଲାଗିଥିଲା। ତ ଏଇପରିକା କରାହୁଏ। ତ ଚାଲନ୍ତୁ, ଇଏ ସରିଗଲା। ବର୍ତ୍ତମାନ ୟାକୁ ସେକିଦେବା, ଯେଉଁଟାକି ତା ରୁମରା ଯେଉଁ ଅଛି, ଏଇଟା ସବୁ ଯେଉଁ ରୁମରା ଲାଗିଛି, ଏଇଟା ସବୁ ପୋଡ଼ିଯିବ। ପୋଡ଼ିଗଲା ବେଳେ ଧୋଇକି ତାକୁ କାଟିକି ପ୍ରେସରରେ ସିଝା ହେବ। ଟୋଟାଲ୍ ପ୍ରୋସେସ୍ ମୁଁ ବତେଇବି। ଦେଖନ୍ତୁ କେମିତି ତାକୁ ଫୁର୍ସା ହେଉଛି, ସବୁ ରୁମ ପୋଡ଼ିଯିବ।
ତ ଦେଖନ୍ତୁ, ଏଠି ଧୁଆଗଲା, ସେଇଟା ଅଛି ହାଣିବା ପାଇଁ। ତ ବୋଉ ଏପଟେ ମସଲା କଲାଣି। କ'ଣ କ'ଣ ଦେଇଛୁ ବୋଉ?
ଅଦା, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି।
ଏଇଟା ରସୁଣ ନାଇଁ କି?
ଡାଲଚିନି ଦେଇଛି ଟିକେ।
ପ୍ରେସରରେ ସିଝେଇ ସାରିଲା ପରେ
ମସଲା କରି ତାକୁ କଷିବୁ ଆଉ ଗ୍ରାଇଣ୍ଡିଙ୍ଗ କରିବୁ ଅଦାଟା।
ବର୍ତ୍ତମାନ ଏଠି ହଳଦୀ, ଲୁଣ, ପାଣି ଦେଇଛୁ?
ପାଣି ଅଳ୍ପ ଦେଇଛି।
ତ ୟାକୁ ସିଝା ହବ। ଦେଖନ୍ତୁ, 12ଟା ଗୋଡ଼ରେ ଏତିକି ମାଂସ ହେଇଛି।
କେତେଟା ସିଟିରେ?
ଏଇଟା କେତେ ରହିବ, ମିଡ଼ିୟମ୍ ନା ସିମ୍ରେ?
ସିମ୍ରେ ଦିଆଯିବ। ସିମ୍ରେ ଦବ, 10ଟା ଖଣ୍ଡେ ସିଟି ମାରିବ, ସେଥିରେ ଓହ୍ଲେଇବ।
ଏପଟେ ଦେଖନ୍ତୁ, ପ୍ରେସର କୁକର ବସିଛି, ପୁରା ସିମ୍ରେ ଅଛି। ତ ମୁଁ ଗାଧେଇ ସାରିଲିଣି। ଏଇପରିକା ସିମ୍ରେ 5ଟା ସିଟି ମାରି ସାରିଲାଣି। ତ ଆଉ 2-3ଟା ପରେ ତାକୁ ଓହ୍ଲା ହବ। ବାସ୍ନା ମାନେ ପୁରା ବଢ଼ିଆ ବାସ୍ନା ହେଉଛି, ଯେଉଁ ହାଲକା ହାଲକା ଯେଉଁ ଟିକେ ଆସୁଛି, ବଢ଼ିଆ ବାସ୍ନା। ଏପଟେ ତେଲ ପଡ଼ିଗଲା, ଯେଉଁଟା ସୋରିଷ ତେଲ। ଏପଟେ ମସଲା ବି ରେଡ଼ି। ଦେଖନ୍ତୁ, ତେଲରୁ ପୁରା କେମିତି ଧୂଆଁ ଆସିଲାଣି। ବର୍ତ୍ତମାନ ଇଏ ପୁରା ପାଗ ହେଇଗଲାଣି। ବୋଉ ଏବେ ପିଆଜ ପକେଇବ। ଏପଟେ ଦେଖନ୍ତୁ, ପିଆଜ ନାଲି ପଡ଼ିଗଲାଣି। ଏବେ ବର୍ତ୍ତମାନ ଯେଉଁ ବେସର କରାହେଇଥିଲା ମସଲା ସେଇଟା ପଡ଼ିବ।
ମସଲା,
ତ ତଥାପି ମାଂସ କେତେ ହବ?
କିଲୋ ପାଖ, କିଲେ।
କିଲେ ହେଇଯିବ ନା?
କିଲୋ ପରେ ଟିକେ ହବ। ମାଂସଟା ଥରୁଛି।
କେମିତି ଥରୁଛି ମାଂସ। ଖାଲି ୟାକୁ ବାହାର କରିକି ମସଲା ହେଲା ପରେ ତାକୁ ୟା ପରେ ଦିଆହବ। ମସଲା ବାସ୍ନା ପୁରା ମସ୍ତ ଆସୁଛି। ଆମକୁ 12ଟା ଖାସି ଗୋଡ଼ ଆଣିବାକୁ ସେଇ 300 ପାଖାପାଖି ପଡ଼ିଗଲା। ତ ମାଂସ ଯଦି କିଣା ହେଇଥାନ୍ତା କେଜିଏ, ତ 650, 700 ପାଖାପାଖି ପଡ଼ିଯାଇଥାନ୍ତା। ତ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ତ ଆଣିକି ଆପଣ କରିପାରିବେ। ଟିକେ ଖାଲି କଷ୍ଟ କରିବାକୁ ପଡ଼ିବ, ତାପରେ ଯେଉଁ ଖାଇବେ ସେଟା ପୁରା ମସ୍ତ ଲାଗିବ। କଲର୍ ଦେଖନ୍ତୁ, ପୁରା ଜବରଦସ୍ତ। ଏ ମାଂସ ପଡ଼ିବ।
ବାହାରିନି, ହାଲକା ପାଣି ଅଛି। ଯେତିକି ପାଣି ବାହାରିଲା ତାକୁ ସେଇଠି ହିଁ ଦିଆଯାଇକି କଷା ହେବ। ଦେଖନ୍ତୁ, ମାତ୍ର 300 ଟଙ୍କାରେ ମାଂସ। ତ ଆପଣ ଯଦି ଆଣିକି ଟିକେ କଷ୍ଟ କରିବେ, ତାହେଲେ ଆପଣ ୟାର ମଜା ନେଇପାରିବେ। ତାକୁ ଟିକେ ସିମ୍ କରିଦିଆଗଲା। ତ ବର୍ତ୍ତମାନ ଫାଇନାଲ ହେଇଗଲା। ଦେଖନ୍ତୁ, ଟୋଟାଲ ପୁରା କଷା, ବାସ୍ନା ବଢ଼ିଆ ହେଉଛି। ବର୍ତ୍ତମାନ ଖାଇକି ବତେଇବି କେମିତି କ'ଣ ହେଇଛି। ପୁରା ଅଲଗା ବାସ୍ନା। ତ ମୁଁ ଖାଇକି ବତେଇବି କେମିତି କ'ଣ ହେଇଛି। ତ ଦେଖନ୍ତୁ, ଆସି ପହଞ୍ଚିଗଲା। ଏପଟେ ବହୁତ ଗରମ ଅଛି ମଟନ ଗୋଡ଼। କଡ଼ା ଟିକେ ହେଇଛି। ଏପଟେ ବିକ୍ରମ ବି ଆସିଲାଣି।
ଆଉ ଦୁଇଟା ସିଟି।
ହଁ, ଠିକ ଅଛି।
ଲୁଣ।
ଲୁଣ ଦିଆହେଇଛି। ବିକ୍ରମ, କେମିତି ଲାଗିଲା?
ପୁରା ମସ୍ତ।
ଭଲ ହେଇଛି ନା? ଟେଷ୍ଟ କେମିତି ଅଛି?
ଭଲ, ପୁରା ଏକଦମ।
ଦେଖନ୍ତୁ, ହାଡ଼ ବି ପୁରା ଚୋବେଇ ହେଇଯାଉଛି, ସିଝିଛି ଭଲ।
ଦେବୁ ନା? ଖାଇଦଉନୁ, ଗରମ ଗରମ ଅଛି।